କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରକନିକା ମହୋତ୍ସବ ନଳିତା ପାଟିଆଠାରେ ଚଳିତ ମାସ 10ରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ମହୋତ୍ସବର ଆବାହକ ବିଧାୟକ ଧ୍ରୁବ ସାହୁଙ୍କ ନେତୃତ୍ୱରେ ପୂର୍ବରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଥିଲେ ମଧ୍ୟ ଗତକାଲି ବ୍ଲକ ସମ୍ମିଳନୀ କକ୍ଷରେ ଅଭ୍ୟର୍ଥନା କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନିର୍ଦ୍ଦିଷ୍ଟ ବିଡିଓଙ୍କ ଖାସ୍ ହାତଗଣତି ଗଣମାଧ୍ୟମ ଯୋଗ ଦେଇଥିବା ବେଳେ ଅନ୍ୟ ଗଣମାଧ୍ୟମକୁ ସୂଚନା ନାହିଁ। ଏନେଇ ବିଡିଓ କହିଲେ, ଜିଲ୍ଲାପାଳ ଓ ବିଧାୟକଙ୍କ ଯାହାଙ୍କ ନାମ କହିଲେ ସେହି ସାମ୍ବାଦିକମାନଙ୍କୁ ଡକାଯାଇଛି। ତେଣୁ ଆଜି ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ନଳିତାପାଟିଆ ଯାଇ ଭିତରକନିକା ମହୋତ୍ସବ ପାଇଁ ପ୍ରସ୍ତୁତି ଚାଲିଥିବା ଭିତ୍ତିଭୂମି ଓ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ଜିଲ୍ଲାପାଳଙ୍କ ସହିତ ବିଧାୟକ ଶ୍ରୀ ସାହୁ ଉପସ୍ଥିତ ରହି ମହୋତ୍ସବଟି ସରସୁନ୍ଦରର ହୋଇପାରିବ ବୋଲି ସେଥିପାଇଁ ଚେଷ୍ଟିତ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ରାଜନଗର ଡିଏଫ୍ ଓ ଶ୍ରୀ ସୁଦର୍ଶନ ଗୋପୀନାଥ ଯାଦବ, ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ, ବିଡିଓ ସମୀର ବେହେରା, ଆଇଆଇସି ଶ୍ରୀକାନ୍ତ ବାରିକ, ତାଳଚୁଆ ଆଇଆଇସି ଅନାମଚରଣ ନାୟକ, ରେଞ୍ଜର ମାନସ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପୋଥାଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।